ଆଜି ମିଠା ଡାଲି କରିବି ମାଟି ହାଣ୍ଡିରେ। ଶ୍ରୀମନ୍ଦିରରେ ସବୁ ଜିନିଷ ମାଟି ହାଣ୍ଡିରେ ହୁଏ। ମୁଁ ଆଜି ମିଠା ଡାଲି କରିବି ମାଟି ହାଣ୍ଡିରେ। ଆସନ୍ତୁ ଦେଖିବା। ପ୍ରଥମେ ହାଣ୍ଡିରେ କିଛି ପାଣି ଦେଇଦେବି। ପାଣିଟା ଟିକେ ଉଷୁମ ହେଲା ପରେ ତା ଦେହରେ ଦେଇଦେବି ଡାଲି। ସାଧାରଣତଃ ମିଠା ଡାଲିଟା ମନ୍ଦିରରେ ହରଡ଼ ଡାଲି ହିଁ ହୁଏ। ହରଡ଼ ଡାଲିରେ ମିଠା ଡାଲି ତିଆରି ହୁଏ। ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ପକାଇଦେଲି। ତାପରେ ତାକୁ ଫୁଟିବାକୁ ଛାଡ଼ିବି। ଏବେ ଡାଲି ଫୁଟିଲାଣି। ଅବଶ୍ୟ ଶ୍ରୀମନ୍ଦିର ଡାଲିରେ କୌଣସି ଡାଲି କ'ଣ କୌଣସିରେ ସେଇଟା ଘଣ୍ଟା ଯାଏନି କିଛି। ଯେହେତୁ ମୁଁ ଏଠି ଘରେ କରୁଛି, ତାକୁ ଘାଣ୍ଟି ଦେଲି, ଟିକେ ଚାମଚରେ ଗୋଳେଇ ଦେଲି। କିନ୍ତୁ ଶ୍ରୀମନ୍ଦିରରେ କୌଣସି ଜିନିଷରେ ଡଙ୍କି ବାଜେନି, ସବୁ ସେମିତି ହୁଏ। ଅଦା ଛେଚା ପକାଇଦେଲି ତା ଦେହର। ଡାଲି ଫୁଟିଲା ସାଙ୍ଗେ ସାଙ୍ଗେ ତା ଦେହରେ ଢଳା ହେଇ ପକାଇଦେଲି ଅଦା, ଚିନି ଆଉ ହେଙ୍ଗୁ। ହେଙ୍ଗୁଟା ମେନ୍। ତାପରେ ତା ଦେହରେ କିଛି ଅଦା ପରେ ଟିକେ ଚିନି ଦେଇଦେବା। ଏବେ ଡାଲିଟା ପୁରା ସିଝିଗଲାଣି, ତାକୁ ଏବେ ତଳକୁ ଓହ୍ଲେଇ ଦେବି। ଶ୍ରୀମନ୍ଦିରରେ କୌଣସି ଜିନିଷ ବଘରା ଯାଏନି, ସେଥିପାଇଁ ମୁଁ ଆ ଦେହର ଡାଇରେକ୍ଟ ସୋରିଷ ଜିରା ଦୁଇଟା ତା ଉପରେ ପକାଇଦେଲି। ପକାଇ ଦେଇକି ଘିଅ ଟିକେ ଗରମ କରିକି ତା ଉପରେ ଢାଳି ଦିଆହେବ। ଏମିତି ଶ୍ରୀମନ୍ଦିରରେ ବଘରା ଯାଏ। ଶ୍ରୀମନ୍ଦିରରେ ଆମେ ଯେମିତି ବଘାରନ୍ତି ସେମିତି। ତାପରେ ଟିକେ ଘିଅ ଗରମ କରିକି
ଏବେ ପ୍ରସ୍ତୁତ ହେଇଗଲା ଶ୍ରୀମନ୍ଦିରର ସ୍ୱାଦିଷ୍ଟ ମିଠା ଡାଲି।